କେହି ବାହାର ଲୋକ ଆସି ମୋ ପରିବାର ଲୋକଙ୍କୁ ହଇରାଣ କରୁ କି ମୋ ଘରର ମାନ ସମ୍ମାନ ଇଜ୍ଜତକୁ ନିଲାମ କରୁ, ଏ କଥା ମୁଁ କେବେ ବି ସହିପାରିବିନି ତାରା, କେବେ ବି ନୁହଁ।
ଦିଦି।
ମରିଗଲା ତ ଦିଦି। ତୋର ସବୁ ଜିନିଷପତ୍ର ଧରି ତୁ ମୋ ଘରୁ ବାହାରି ଯା, ବାହାରି ଯା ମୋ ଘରୁ। ମୁଁ ତତେ ହାତ ଯୋଡ଼ିକି ଅନୁରୋଧ କରୁଛି ତାରା, ତୁ ଆଉ କେବେ ବି ଦିନେ ବି ମୋ ଘରକୁ ଆସିବୁନି।
ଶୁଣ ତରୁଣ, ଭୁଲ କରିବାର ଗୋଟେ ଲିମିଟ୍ ଥାଏ, ଆଉ ତୁ ସେ ଲିମିଟ୍ ସବୁ କ୍ରସ୍ କରିସାରିଲୁଣି।
ଭାଇ, ଭାଇ, ମୁଁ କ'ଣ କହୁଛି ତ ଟିକେ ତ ଶୁଣୁ। ଭାଇ, ଭାଇ ଶୁଣ, ଭାଇ ମୋ କଥା ଟିକେ ଶୁଣ ଭାଇ। ଆରେ ଭାଇ ଶୁଣ ତ ଟିକେ, ମୋ କଥା ଟିକେ ଶୁଣ ଭାଇ। ଭାଇ, ଭାଇ।
ଦିଦି, ଦିଦି, ତୁ ତ ମତେ ଭୁଲ ବୁଝନା। ତୁ ତ ମତେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଜାଣିଛୁ ନା, ମୁଁ କିଛି ବି ଭୁଲ କରିନି, ହେଲେ ସମସ୍ତେ ମତେ ଭୁଲ ବୁଝୁଛନ୍ତି।
କ'ଣ କହିଲୁ ତାରା? ତୁ କିଛି ବି କରିନୁ? ତାରା, ତୁ ମୋର ପୁରା ପରିବାରକୁ ନଷ୍ଟ କରିସାରିଲୁଣି, ତାପରେ ବି ତୁ କହୁଛୁ ତୁ କିଛି କରିନୁ ବୋଲି। ମୁଁ ତ ବୁଝିପାରୁନି ଆଉ ଏମିତି କ'ଣଟା ବାକି ରହିଲା ଯୋଉଟାକି ତୁ କଲେ ତୋ ମନ ଶାନ୍ତି ହବ। ସମସ୍ତଙ୍କୁ ଜୀବନରୁ ମାରିଦେଇଥିଲେ ଠିକ ହେଇଥାନ୍ତା ନା?
ଦିଦି, ତୁ ମତେ ଭୁଲ
ଡାକ ନା ମତେ ଦିଦି। ମୋ ଘରେ ରହି ମୋ ପୁରା ପରିବାର ଲୋକଙ୍କୁ ତୁ ଜିଇବା ମୁସ୍କିଲ କରିସାରିଲୁଣି, ତାପରେ ବି ତୁ ସଫାଇ ଦଉଛୁ ତାରା।
ଦିଦି, ତୋର କ'ଣ ହେଇଛି? ତୁ
ବାସ୍। କେହି ବାହାର ଲୋକ ଆସି ମୋ ପରିବାର ଲୋକଙ୍କୁ ହଇରାଣ କରୁ କି ମୋ ଘରର ମାନ ସମ୍ମାନ ଇଜ୍ଜତକୁ ନିଲାମ କରୁ, ଏ କଥା ମୁଁ କେବେ ବି ସହିପାରିବିନି ତାରା, କେବେ ବି ନୁହଁ।
ଦିଦି।
ମରିଗଲା ତ ଦିଦି। ଏଇ ମୁହୂର୍ତ୍ତରେ ତୋର ସବୁ ଜିନିଷପତ୍ର ଧରି ତୁ ମୋ ଘରୁ ବାହାରି ଯା, ବାହାରି ଯା ମୋ ଘରୁ। ମୁଁ ତତେ ହାତ ଯୋଡ଼ିକି ଅନୁରୋଧ କରୁଛି ତାରା, ତୁ ଆଉ କେବେ ବି ଦିନେ ବି ମୋ ଘରକୁ ଆସିବୁନି।